ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। 107 ପୌର ପରିଷଦ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ଚିଠା ତାଲିକା। ଏଥର ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ ବୋଲି ପୋଲିସ ଡିଜିଙ୍କ ସୂଚନା। ଓଡ଼ିଶାରେ ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଆଜି 74ତମ ପ୍ରତିଷ୍ଠା ଦିବସ ପାଳୁଛି ଭାରତୀୟ ସେନା। ଦିଲ୍ଲୀରେ ଆରମ୍ଭ ହୋଇଛି ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ। କରୋନା ଲକ୍ଷଣ ନଥିଲେ ପରୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ପକ୍ଷରୁ 107 ପୌର ପରିଷଦ ପାଇଁ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। ତାଲିକା ଉପରେ ଯଦି କାହାର କୌଣସି ଅଭିଯୋଗ ଥାଏ, ତେବେ ଆଗାମୀ 15 ଦିନ ମଧ୍ୟରେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରାଯାଇପାରିବ। 107 ଆସନରୁ ମହିଳାଙ୍କ ପାଇଁ 54ଟି ଆସନ ସଂରକ୍ଷିତ ରହିଥିବା ବେଳେ 42ଟି ଆସନ ଅଣସଂରକ୍ଷିତ। ଅନୁସୂଚିତ ଜାତିଙ୍କ ପାଇଁ 8ଟି ଓ ଅନୁସୂଚିତ ଜନଜାତି ପାଇଁ 3ଟି ଆସନ ସଂରକ୍ଷିତ ରହିଛି। ସେହିପରି ପ୍ରଥମ ବର୍ଗ ମହିଳାଙ୍କ ପାଇଁ 9ଟି ଓ ଅନ୍ୟଟିରେ ମହିଳାଙ୍କ ପାଇଁ 5 ଆସନ ସଂରକ୍ଷିତ ରହିଛି। ରାଜ୍ୟର 110 ମ୍ୟୁନିସିପାଲିଟି ଓ ଏନ୍ଏସି ମଧ୍ୟରୁ 3ଟିରେ ନିର୍ବାଚନ ବନ୍ଦ ରଖାଯାଇଛି। ନିର୍ବାଚନ କମିଶନଙ୍କ ବୈଠକ ପରେ ପ୍ରତିକ୍ରିୟା ରଖି ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି ଯେ ଏ ବର୍ଷର ପଞ୍ଚାୟତ ନିର୍ବାଚନ ଆମ ପାଇଁ ସମ୍ପୂର୍ଣ୍ଣ ଅତି ଆହ୍ୱାନମୂଳକ ଓ ଅନନ୍ୟ ବୋଲି ବିବେଚିତ ହେବ। ଆଇନ ଶୃଙ୍ଖଳା ସହିତ କରୋନା ନିୟମ ମଧ୍ୟ କଠୋର ଭାବରେ ଅନୁପାଳନ କରିବା ଉପରେ ବିସ୍ତୃତ ଆଲୋଚନା ହୋଇଛି। କରୋନା ନିୟମ ଅନୁପାଳନ ସଠିକ୍ ହେଉଛି କି ନାହିଁ ତଦାରଖ କରିବା ପାଇଁ ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି କରାଯିବ। ନିର୍ବାଚନରେ କେତେ ସଂଖ୍ୟକ ପୋଲିସ ବଳ ମୁତୟନ ହେବେ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ସହିତ ଯୋଗାଯୋଗରେ ଅଛୁ ବୋଲି ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ କୋଟିଆ ପଞ୍ଚାୟତର 13ଟି ୱାର୍ଡରେ ନିର୍ବାଚନ ହେବ ବୋଲି କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦଲ ଅକ୍ତର ସୂଚନା ଦେଇଛନ୍ତି। ନିର୍ବାଚନ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପର୍ଯ୍ୟାପ୍ତ ପୋଲିସ ବଳ ମୁତୟନ କରାଯିବ।
ଯେଉଁ ଲୋକମାନେ ଭୋଟ ଦେବା ପାଇଁ ଆସିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିବେ, ତାଙ୍କୁ କିଛି ଅସୁବିଧା ନ ହୁଏ, ସେ ବିଷୟକୁ ନେଇକରି ଯେଉଁ ପୋଲିସ ଡିପାର୍ଟମେଣ୍ଟର ଯେଉଁ ଦାୟିତ୍ୱ ରହୁଛି, ତାକୁ ନେଇକରି ଆମେ ଆଜି ବିସ୍ତାରରେ ଚର୍ଚ୍ଚା କଲୁ और ସମସ୍ତଙ୍କ ବିଚାର ନେଲୁ। ଆମେ ପୁରା ଆଶା କରୁଛି କି ଆମେ ଇଏ जो हमारे ऊपर ଦାୟିତ୍ୱ ଆସିଛି और जो हमारा ଲୋକମାନଙ୍କ ଯାହା ଏକ୍ସପେକ୍ଟେସନ ରହିଛି, ଆମେ ତାକୁ ପୁରାପୁରି କରିପାରିବୁ।
କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ପର୍ଯ୍ୟାୟକ୍ରମେ ଭୁବନେଶ୍ୱରର ସବୁ ହାଟ ଓ ବଜାରର ହେବ ବିକେନ୍ଦ୍ରୀକରଣ। ଦିନେ ଦୁଇ ଦିନ ଭିତରେ ଲିଙ୍ଗରାଜ ମନ୍ଦିର ନିକଟ ହାଟ, ଝାରପଡ଼ା ହାଟ, ରସୁଲଗଡ଼ କୋଚିଲେଇ ହାଟ, ନାଗେଶ୍ୱର ଟାଙ୍ଗି ହାଟ ଓ ବଡ଼ଗଡ଼ ହାଟର ବିକେନ୍ଦ୍ରୀକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜୋନାଲ ଡେପୁଟି କମିଶନର ମହେନ୍ଦ୍ର କୁମାର ବଢ଼େଇ ସୂଚନା ଦେଇଛନ୍ତି। ପୂର୍ବରୁ ୟୁନିଟ୍ 4 ଓ ୟୁନିଟ୍ 1 ହାଟର ବିକେନ୍ଦ୍ରୀକରଣ କରାଯାଇଥିଲା।
ତାଙ୍କ ପାଖକୁ ଯିବୁ, ତାଙ୍କୁ ବୁଝେଇବୁ ଓ ଯେମିତି ଆମେ କାଲିଠୁ ସେମାନଙ୍କୁ ଚେଷ୍ଟା କରିବୁ ତାଙ୍କୁ ସେ ହାଟଟାକୁ ଉଠେଇକି ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ। ଶୁଣନ୍ତୁ, ଗହଳି ହେଉଛି, ଲୋକ ଭିଡ଼ ହେଇଯାଉଛି, ଯେମିତି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ପାଳନ କରିବେ, ଛାଡ଼ି ଛାଡ଼ିକି ରହିବେ, ଆମେ ତାରି ଉପରେ ନଜର ଦିଆଯାଉଛି। ସମସ୍ତଙ୍କୁ କୁହାହେଉଛି ମାସ୍କ ପିନ୍ଧିବା ପାଇଁ।
ବିଏମ୍ସିର ଦକ୍ଷିଣ ପୂର୍ବ ଜୋନ୍ କାର୍ଯ୍ୟାଳୟରେ 4 କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ। ଅତି ଜରୁରୀ ନଥିଲେ କାର୍ଯ୍ୟାଳୟ ନ ଆସିବାକୁ ଜନସାଧାରଣଙ୍କୁ ଦିଆଯାଇଛି ପରାମର୍ଶ। ପୂର୍ବରୁ ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟରେ 22 କର୍ମଚାରୀ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଓଡ଼ିଶାରେ ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 202କୁ ବୃଦ୍ଧି। ଭୁବନେଶ୍ୱର ଏମ୍ସ ହାସ୍ପାତାଳର କିଛି ଅଧିକାରୀ ଓ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଆସନ୍ତା 17ରୁ ବନ୍ଦ ହେବ ଏମ୍ସ ବହିର୍ବିଭାଗ। ତେବେ ସବୁ ଜରୁରୀକାଳୀନ ସେବା ଚାଲୁ ରହିବ। ଆଜି ଭାରତୀୟ ସେନାର 74ତମ ପ୍ରତିଷ୍ଠା ଦିବସ ଅବସରରେ ନୂଆଦିଲ୍ଲୀ କାଣ୍ଟୋନମେଣ୍ଟ ଅନ୍ତର୍ଗତ କାରିୟପ୍ପା ପ୍ୟାରେଡ୍ ଗ୍ରାଉଣ୍ଡରେ ପ୍ରଦର୍ଶିତ କରାଯାଇଛି ବିଭିନ୍ନ ସାମରିକ ଅସ୍ତ୍ରଶସ୍ତ୍ର। ଦେଶର ସୁରକ୍ଷା ପାଇଁ ସଂଗ୍ରାମରତ ଯବାନମାନଙ୍କର ତ୍ୟାଗ ଓ ଅବଦାନକୁ ସ୍ମରଣ କରି ପ୍ରତିବର୍ଷ ଜାନୁଆରୀ 15ରେ ପାଳିତ ହେଉଛି ଭାରତୀୟ ସେନା ଦିବସ। 1949 ଜାନୁଆରୀ 15 ତାରିଖରେ ଭାରତ ପ୍ରଥମ ଦେଶୀୟ ସେନା ମୁଖ୍ୟଙ୍କୁ ପାଇଥିଲା। ସେତେବେଳେ ଜେନେରାଲ ଫ୍ରାନ୍ସିସ୍କୋଠାରୁ ଦାୟିତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ କେ.ଏମ୍. କାରିଆପ୍ପା। ସେହିଦିନଠାରୁ ଭାରତୀୟ ସେନା ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଅବସରରେ ଭାରତୀୟ ସେନାର ବୀରତ୍ୱ ଓ ବଳିଦାନ ପାଇଁ ସେନାବାହିନୀ ଓ ସୈନ୍ୟମାନଙ୍କ ପରିବାର ପ୍ରତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଭାରତୀୟ ଯବାନଙ୍କ ଅସୀମ ତ୍ୟାଗ, ବଳିଦାନ ସହ ଜଡ଼ିତ ଏହି ଦିବସରେ ଦେଶର କେତେକ ବରିଷ୍ଠ ସୈନିକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣାରେ ଯାନ୍ତ୍ରିକ ତ୍ରୁଟି କିମ୍ବା କୌଣସି ଅବହେଳା ହୋଇନଥିଲା। ଖରାପ ପାଗ ଯୋଗୁଁ ହିଁ ହେଲିକପ୍ଟର ଦୁର୍ଘଟଣା ଘଟିଥିବା ତିନି ସେନାଙ୍କ ମିଳିତ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ହଠାତ୍ ପାଗରେ ପରିବର୍ତ୍ତନ ହେବା ଯୋଗୁଁ ବିମାନ ଚାଳକ ନିୟନ୍ତ୍ରଣ ହରାଇଥିଲେ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ପ୍ରାର୍ଥୀ ତାଲିକା। ଗୋରଖପୁର ସହରରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଲଢ଼ିବେ ସିରାଥୁରୁ। ବିଜେପି କେନ୍ଦ୍ରୀୟ ନିର୍ବାଚନ ସମିତି ବୈଠକରେ 170 ଆସନରେ ଆଶାୟୀ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ପ୍ରଥମ ପର୍ଯ୍ୟାୟରେ 58 ଆସନରୁ 57ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 55 ଆସନରୁ 48ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଜାନୁଆରୀ 24 ପରିବର୍ତ୍ତେ 23ରୁ ଆରମ୍ଭ ହେବ ସାଧାରଣତନ୍ତ୍ର ଦିବସ ଉତ୍ସବ। ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିବସରୁ ଏହି ସମାରୋହ ପର୍ବ ଆରମ୍ଭ ହେବ। କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମରଣ ଦିବସ, ଅକ୍ଟୋବର 31କୁ ଜାତୀୟ ଏକତା ଦିବସ, ନଭେମ୍ବର 15କୁ ଜନଜାତି ଗୌରବ ଦିବସ, ନଭେମ୍ବର 26କୁ ସମ୍ବିଧାନ ଦିବସ ଓ ଡିସେମ୍ବର 26କୁ ବୀରବଳ ଦିବସ ଭାବେ ପାଳନ କରାଯିବ ବୋଲି ଘୋଷଣା କରାଯାଇଛି। କରୋନା ମହାମାରୀର ତୃତୀୟ ଲହରରେ ଗଳାବଥା, ନାକ ବନ୍ଦ ହୋଇଯାଉଥିବା, ମୁଣ୍ଡବିନ୍ଧା ହେବା ସହ ଦେହ ଓ ହାତ ଦରଜ ହେବା ଭଳି ଲକ୍ଷଣ ଦେଖାଯାଉଛି ବୋଲି ରାଜ୍ୟ ସରକାରଙ୍କ ବିଶେଷଜ୍ଞ ଡାକ୍ତର ଆଜି କରୋନା ସଚେତନତା ସମ୍ପର୍କିତ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ଯେଉଁମାନେ କରୋନା ଟିକା ନେଇସାରିଛନ୍ତି, ସେମାନେ ଅବହେଳା କରୁଛନ୍ତି। ତୃତୀୟ ଲହରରେ ଯେଉଁମାନେ କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି, ସେମାନଙ୍କଠାରେ ଲକ୍ଷଣ 2ରୁ 3 ଦିନ ରହୁଛି। ଅନ୍ୟ ଲହର ତୁଳନାରେ ଶୀଘ୍ର କମୁଛି। ଅନ୍ୟ ଲହର ପରି ଆଘ୍ରାଣ ଶକ୍ତି କମିବା ଲକ୍ଷଣ ଏଥିରେ ଦେଖାଦେଉନି। ରାଜ୍ୟରେ ତୃତୀୟ ଲହର ଆରମ୍ଭ ହୋଇଯାଇଛି। ଏବେ ଦୈନିକ ସଂକ୍ରମଣ 10,000ରୁ ଅଧିକ ରହୁଛି। କିଛି ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ରହିବାର ଆବଶ୍ୟକତା ପଡ଼ୁଛି। ଅଧିକାଂଶ ଲୋକଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଯାଉଥିବାରୁ ଗୃହ ସଙ୍ଗରୋଧରେ ରହୁଛନ୍ତି। ବିଶେଷଜ୍ଞ ଡାକ୍ତର କହିଛନ୍ତି ଯେ ଟିକା ନେଇସାରିଥିବା ଲୋକଙ୍କର ଚିନ୍ତା ଯେ ସେମାନେ କରୋନାରୁ ସୁରକ୍ଷିତ ଅଛନ୍ତି, କିନ୍ତୁ ଏହା ଭାବିବା ଭୁଲ। କାରଣ ଟିକା ନେଇଥିଲେ ବି କରୋନା ସଂକ୍ରମିତ ହେବା ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ବାହାରକୁ ଯିବା ପୂର୍ବରୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଭିଡ଼ ସ୍ଥାନରୁ ଦୂରେଇ ରହିଲେ ଭଲ। କିଡନୀ, ଯକୃତ, ଫୁସ୍ଫୁସ୍, ମଧୁମେହ ରୋଗୀ କରୋନାରୁ ସୁରକ୍ଷିତ ରହିବା ପାଇଁ ଅଧିକ ସତର୍କତା ଅବଲମ୍ବନ କରିବାର ଅଛି।
ଯଦି ନିହାତି ଯିବା ଆବଶ୍ୟକତା ହେଉଛି, ଜମାରୁ ମାସ୍କ ଖୋଲନ୍ତୁ ନାହିଁ ଯେତେବେଳେ ଯାଏଁ ଆପଣ ଯାତ୍ରା କରୁଛନ୍ତି। ଦରକାର ପଡ଼ିଲେ ହେଡ଼୍ ଗିୟର, ଗ୍ଲୋଭ୍ସ, PPE kit, ସମସ୍ତ ପ୍ରିକସନ୍ ନେଇ ବାରମ୍ବାର ହାତ ଧୋଇ ଓ ସାମାଜିକ ଦୂରତା ରଖି ଯାହା ପାରି ଯେତେ ପାରିବେ ଏୟାରପୋର୍ଟରେ ହେଉ କି ଫ୍ଲାଇଟ୍ ଭିତରେ ହେଉ କି ଟ୍ରେନ୍ ଭିତରେ ହେଉ, ନିଜକୁ ସତର୍କ ରଖନ୍ତୁ, ଯେମିତିକି ଏଇ ଇନଫେକ୍ସନରୁ ଆପଣ ରକ୍ଷା ପାଇବେ ଓ ଯାତ୍ରା ସମ୍ପୂର୍ଣ୍ଣ କରିପାରିବେ।
କେବଳ ଜାନୁଆରୀ 15 ଦିନ ଭାରତରେ ଚିହ୍ନଟ ହେଲେ 2,68,833 କରୋନା ସଂକ୍ରମିତ। ବେକାବୁ ହେଉଛି ସ୍ଥିତି। 24 ଘଣ୍ଟାରେ ମୃତ୍ୟୁ ହୋଇଛନ୍ତି 402। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 6041କୁ ବୃଦ୍ଧି। ବେକାବୁ ହେଉଛି ସ୍ଥିତି। 24 ଘଣ୍ଟାରେ ମୃତ୍ୟୁ ହୋଇଛନ୍ତି 402। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 6041କୁ ବୃଦ୍ଧି। ବିଶ୍ୱରେ ଓମିକ୍ରନ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବା ସହ 12% ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ଆମେରିକାରେ ସର୍ବାଧିକ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେଠାରେ ମାତ୍ର ଗୋଟିଏ ଦିନରେ 8 ଲକ୍ଷରୁ ଅଧିକ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଥିବା ବେଳେ ଫ୍ରାନ୍ସରେ 3 ଲକ୍ଷରୁ ଅଧିକ ଚିହ୍ନଟ ହୋଇଛନ୍ତି। ଯାତ୍ରୀମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ 8ଟି ପର୍ଯ୍ୟନ୍ତ ସିଟ୍ ଥିବା ଗାଡ଼ିରେ 6ଟି ଏୟାରବ୍ୟାଗ୍ ଲଗାଇବା ବାଧ୍ୟତାମୂଳକ ବୋଲି କେନ୍ଦ୍ର ସଡ଼କ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏହି ଏୟାରବ୍ୟାଗ୍ର ନିଷ୍ପତ୍ତି M1 category କାରଗୁଡ଼ିକ ପାଇଁ ନିଆଯାଇଛି। 2019 ଜୁଲାଇ 1ରେ ଗାଡ଼ି ଚାଳକଙ୍କ ଏୟାରବ୍ୟାଗ୍ ଏବଂ 2022 ଜାନୁଆରୀ 1ରୁ ଆଗରେ ବସୁଥିବା ସହଯାତ୍ରୀଙ୍କ ପାଇଁ ଏୟାରବ୍ୟାଗ୍ ବାଧ୍ୟତାମୂଳକ କରାଯାଇଥିଲା। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ଯଦି ଲକ୍ଷଣ ନଥିବ, ତେବେ ପରୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ମାର୍ଗଦର୍ଶିକା ଅନୁସାରେ ବୃଦ୍ଧ ବ୍ୟକ୍ତିଙ୍କ ମଧ୍ୟରେ ଲକ୍ଷଣ କମ୍ ଥିଲେ ପୃଥକବାସରେ ରହିବା ଭଲ। ଭାଇରାଲ ଫ୍ଲୁ ପାଇଁ ଅଯଥା ଔଷଧ ବ୍ୟବହାର ଆବଶ୍ୟକତା ନାହିଁ। କରୋନା ସଂକ୍ରମଣ ବଢ଼ୁଥିଲେ ବି ଅଧିକ ଗୁରୁତର ହେଉନାହାନ୍ତି ରୋଗୀ। ଆଜି ସୁଦ୍ଧା 61,000 ପଜିଟିଭ୍ ଥିବାବେଳେ ମାତ୍ର 1100 ଆକ୍ରାନ୍ତ ଡାକ୍ତରଖାନାରେ ଅଛନ୍ତି।
2%ରୁ କମ୍ ରୋଗୀଙ୍କ ଚିକିତ୍ସା ଚାଲିଛି। ଆଇସିୟୁରେ ବର୍ତ୍ତମାନ ସୁଦ୍ଧା ମାତ୍ର 300 ସଂକ୍ରମିତ ଚିକିତ୍ସିତ ହେଉଛନ୍ତି।
ଆମେ ବହୁତ ପ୍ରାୟ ଗତ 2 ବର୍ଷର ଏକ୍ସପିରିଏନ୍ସ। ତେଣୁ ସେଥିରେ ଯାହା ଆବଶ୍ୟକ ସେତିକି ଔଷଧ ଦିଅନ୍ତୁ, ଯାହା ଆବଶ୍ୟକ ନାହିଁ, unnecessary antibiotics, unnecessary drugs, unnecessary trial କରିବା ଆବଶ୍ୟକ ନାହିଁ, ସେ କଥା ତ ଲେଖିଛନ୍ତି। ଅନାବଶ୍ୟକ ଭାବରେ ଆଣ୍ଟିବାୟୋଟିକ୍ ଦିଅନ୍ତୁନି। ଆଣ୍ଟିବାୟୋଟିକ୍ର କାମ ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ କଣ୍ଟ୍ରୋଲ କରିବା, ଭାଇରାଲ ଇନଫେକ୍ସନ୍ ନୁହଁ। ତେଣୁ ଯେଉଁଠି ସେକେଣ୍ଡାରୀ ଇନଫେକ୍ସନ୍ର ସମ୍ଭାବନା ଅଛି, ସେଠି କେବଳ ଆଣ୍ଟିବାୟୋଟିକ୍ ଦେବା କଥା। ରୁଟିନ୍ ଆଣ୍ଟିବାୟୋଟିକ୍ ଦେବାର କୌଣସି ଆବଶ୍ୟକ ନାହିଁ।
ଓମିକ୍ରନ୍ରେ ଆକ୍ରାନ୍ତ ହେଉଥିବା ବ୍ୟକ୍ତି ଟିକା ନେଇଥିଲେ ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଶେଷ ସାଂଘାତିକ ହେବ ନାହିଁ। ଏହି ତଥ୍ୟ ଡାକ୍ତରଖାନାରେ ଭର୍ତ୍ତି ସଂଖ୍ୟା ଏବଂ 25% ହ୍ରାସ ହୋଇଥିବା ମୃତ୍ୟୁହାର ପ୍ରମାଣ କରୁଛି ବୋଲି ଦକ୍ଷିଣ ଆଫ୍ରିକାର ଏକ ଅଧ୍ୟୟନରୁ ଜଣାପଡ଼ିଛି। ଓମିକ୍ରନ୍ କମ୍ ସାଂଘାତିକ ହେବାର କାରଣ ଜାଣିବାକୁ ମଧ୍ୟ ବୈଜ୍ଞାନିକମାନେ ଉଦ୍ୟମ ଚଳାଇଛନ୍ତି। ରାଜ୍ୟରେ ଟିକାକରଣକୁ ବର୍ଷେ ପୂରୁଥିବା ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପାଖାପାଖି 5,39,91,642 ପାନ ଟିକା ଦିଆଯାଇଛି। ପ୍ରଥମ ପାନ 92.4% ଓ ଉଭୟ ପାନ 90% ଲୋକ ନେଇସାରିଛନ୍ତି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ଡାକ୍ତରଖାନା ରୋଗୀ ଭର୍ତ୍ତି ସଂଖ୍ୟା କମ୍ ରହୁଛି। ମୋଟ 8301 କରୋନା ଶଯ୍ୟା ରହିଥିବା ବେଳେ ମାତ୍ର 653ଟି ଶଯ୍ୟା କାମରେ ଲାଗିଛି। ଆଇସିୟୁ ଓ ଏଚ୍ଡିୟୁକୁ ମିଶାଇ ମୋଟ 2816ଟି ଶଯ୍ୟାର ମାତ୍ର 13% ବ୍ୟବହୃତ ହେଉଛି। ପ୍ରସ୍ତୁତ ଥିବା 909ଟି ଭେଣ୍ଟିଲେଟର ଶଯ୍ୟାରୁ ମାତ୍ର 35ଟି ବ୍ୟବହାରରେ ଲାଗିଛି। ଅନ୍ୟ 49,933 ଜଣ ସଂକ୍ରମିତ ନିଜ ନିଜ ଘରେ ଚିକିତ୍ସିତ ହେଉଛନ୍ତି। ଦିଲ୍ଲୀରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ଆଇଏଲ୍ବିଏସ୍ କ୍ଲିନିକାଲ ଭାଇରୋଲୋଜି ବିଭାଗ ସୂଚନା ଦେଇଛି। ଦିଲ୍ଲୀରେ ସଂକ୍ରମଣ ଶିଖର ଛୁଇଁ ସାରିଥିବା ପରେ ଏବେ କମିବା ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସୂଚନା ଦେଇଛନ୍ତି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 32,45,11,188, ସୁସ୍ଥ 26,54,33,504। ଆଜି ଭାରତରେ ନମୁନା ପରୀକ୍ଷା 16,13,740, ସଂକ୍ରମଣ 2,68,833, ସଂକ୍ରମଣ ହାର 16.65%, ସୁସ୍ଥ 1,22,684। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 10,856। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ସମ୍ବଲପୁର ଓ ମୟୂରଭଞ୍ଜ ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଅଦିନିଆ ବର୍ଷା କମିବା ପରେ ଆଜିଠାରୁ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିବ। ଶୀତ ମଧ୍ୟ ବଢ଼ିବ। ଜାନୁଆରୀ 17ରେ ଘନ କୁହୁଡ଼ି ଆଶଙ୍କା ଥିବାରୁ ଆଠ ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଡେରି ରାତି ଏବଂ ଭୋର ସମୟରେ ଗାଡ଼ି ଚାଳକମାନଙ୍କୁ ଅତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।